ଫିତା ଖଟିଆରେ ଶୋଇ ସେ ବଲବଲ ଚାହୁଁଛି। କେବେ କେବେ ଆଁ କରି ରହୁଛି, ପୁଣି କେବେ ଶୁଖିଲା ହସଟେ ହସି ଦେଉଛି। ତା ପାଟିରେ ତା ଜେଜେମା ମୁଠାଏ ମୁଢ଼ି ମିକ୍ସଚର ଭର୍ତ୍ତି କରିଦେଉଛନ୍ତି। ତାକୁ ବି ସେ ବେଶ୍ ଚୋବାଉଛି। ସବୁ ସେ ସେଇଠି କରୁଛି। ଉଠି ପାରୁନଥିବା ତା କୁନି ଦେହକୁ ଧରି ସେ ସେମିତି ପଡ଼ି ରହିଛି ଖଟରେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ହିଆଲ ପଞ୍ଚାୟତ ଧୂଷାମୁଣ୍ଡା ଗାଁର ୯ ବର୍ଷୀୟା ନୀଳା ଦୀପ। କାଳେ ତା ଦେହରେ କାହା ନଜର ଲାଗିଯିବ, ସେଥିପାଇଁ ବୋଧେ ତା ଜେଜେମା ତା ମଥାରେ ମାରିଦେଇଛି କଳା ଟିପା, ଆଉ ଦି ଗୋଡ଼ରେ ବାନ୍ଧି ଦେଇଛି କଳା ଫିତା। ହେଲେ ନଜର ତ ଯେମିତି ଲାଗିସାରିଛି। ହଁ ଦର୍ଶକ ବନ୍ଧୁ, ନୀଳା ଜନ୍ମରୁ ଦିବ୍ୟାଙ୍ଗ ଓ ଶଯ୍ୟାଶାୟୀ। ନା ସେ ଉଠିପାରେ, ନା କଥା କହିପାରେ, ନା ଭଲରେ କିଛି କରିପାରେ। ୮ ବର୍ଷ ଝିଅର ଯତ୍ନ ନେଇ ମୁହଁରେ ଖାଇବା ଦେଉଛନ୍ତି ବୁଢ଼ୀ ଜେଜେମା। ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଧୂଷାମୁଣ୍ଡା ଗାଁର ରମେଶ ଦୀପ ଓ ରେଖା ଦୀପଙ୍କ ଝିଅ ନୀଳା ଦୀପ ଜନ୍ମରୁ ଦିବ୍ୟାଙ୍ଗ ଓ ଶଯ୍ୟାଶାୟୀ। ଗାଁରେ କାମଧନ୍ଦା ଅଭାବରୁ ଦାନା ପାଇଁ ହାଇଦ୍ରାବାଦକୁ ଇଟା ଭାଟିରେ କାମ କରିବା ପାଇଁ ଯାଇଛନ୍ତି ନୀଳାଙ୍କ ବାପା ମା। ଘରେ ନୀଳାଙ୍କ ଜେଜେବାପା, ଜେଜେମା ଆଉ ଦୁଇ ଭାଇ ଭଉଣୀ ଅଛନ୍ତି। ନୀଳାଙ୍କ ଖାଇବାଠୁ ଆରମ୍ଭ କରି ସବୁ ପ୍ରକାରର ଯତ୍ନ ନେଉଛନ୍ତି ଜେଜେମା।
ମୋର୍ ନାତେନ୍ କିଟା ହେଲିକ୍ ପେ ବାହାରିଛି ମାର୍ ପେଟ୍ ଭିତରୁ ନୁନେ ଶୁଇଥିସି, ମୁଇଁ ଖୁଆସି, ମୁଇଁ ଖାନା ପିନା ଝାଡ଼ା ଫାଡ଼ା ସବୁ ମୁଇଁ ନେ, ଗଧା ଫଦା ସବୁ ମୁଇଁ ନେ। ଡକ୍ଟର ଲୋକେ ଦେଖାଲା କାଇ ବନେ ହେବା, ଇଟା ନିଅ ସେଟା ନିଅ ବୋଲା, ସେଟା ମାନେ କରି ଦେଖନୁ, ବଟିକା ଖୁଆନୁ, ପିସି ପୁସା ଦେଖନୁ, ଆର୍ କାମ ନି ଦେଲା। ଆୟୁର୍ବେଦିକଟା ପୁଣି ଖୁଆନୁ, ସେଟା ପୁଣି କାମ ନି ଦେଲା। ଆମେ ତ ଗରିବ ଲୋକ ଆଜ୍ଞା, ପଇସା ନି ପତର, ଯାହା ଥିଲାଟା ନାତେ ନର୍ତି ସରାନୁ, ଏଛେନ୍ ପଇସା ନି ପତର। ଟ୍ରିଟମେଣ୍ଟ କଲେ ବେଲେ ଭଲ୍ ହେତା ପୁଣି, ଆର୍ ସୁବିଧା କଲେ ମୋର୍ ନାତେନ୍କେ ଭଲ୍ ହେତା ପୁଣି, କେନ୍ ହସ୍ପିଟାଲ ଦେଖାଲେ ଭଲ୍ ହେତା।
ଚାଲବାର୍ ନି, ବୁଲବାର୍ ନି, ଯତନା ଫତନା କେନ୍ ଫାଲକେ ନେ କରି ଯତନା ଫତନା କରବେ। ଗରିବ ଲୋକ ଆମେ। ମୋର୍ ପୁଅ ବାହାରକେ ଯାଇଛନ୍, ଇହାଦେ ସାଧନ କରୁଛନ୍। ଆମେ ତ ପଇସା ନି ପତର ନି, ଗରିବ ଲୋକ, କେନ୍ ଯତ୍ନ ନମୁ।
ଜନ୍ମରୁ ନୀଳା ରୋଗାଗ୍ରସ୍ତ। ମା ପେଟରୁ ହିଁ ଯେମିତି ଆରମ୍ଭ ହୋଇଥିଲା ରୋଗ। ପରିବାର କିମ୍ବା ଡାକ୍ତର ଜାଣିପାରିନଥିଲେ। ନୀଳାଙ୍କ ଯେବେ ବର୍ଷକର ହେଲେ ସେବେ ଜଣାପଡ଼ିଲା ରୋଗ। ପରିବାର ଲୋକେ ବିଭିନ୍ନ ହସ୍ପିଟାଲ ନେଇଥିଲେ, କିନ୍ତୁ କିଛି ବି ସୁଫଳ ମିଳିଲା ନାହିଁ। ଏବେ ନୀଳାଙ୍କୁ ୯ ବର୍ଷ ହେଲାଣି। ନା ସେ ଛିଡ଼ା ହୋଇପାରୁଛନ୍ତି, ନା କଥା କହିପାରୁଛନ୍ତି। କିଛି ବୋଲି କିଛି ସେ ଜାଣିପାରୁନାହାନ୍ତି। ଯଦି ବଡ଼ ହସ୍ପିଟାଲକୁ ନିଆଯାଇ ଚିକିତ୍ସା କରାଯାଆନ୍ତା, ହୁଏତ ନୀଳା ଭଲ ହୋଇପାରନ୍ତେ ବୋଲି ସମସ୍ତେ ଆଶାବାଦୀ। ହେଲେ ନେବ କିଏ? ବାପା ମା ତ ଦାଦନ ଖଟିବାକୁ ଯାଇଛନ୍ତି ବାହାର ରାଜ୍ୟକୁ। ଘରେ ବୁଢ଼ାବୁଢ଼ୀ ୨ ଜଣ ଛୁଆ ତିନିଟାଙ୍କୁ ନେଇ ପଡ଼ିଛନ୍ତି। ସରକାର ସହଯୋଗ କଲେ କୁନି ଝିଅଟି ଜୀବନରେ ହୁଏତ ପରିବର୍ତ୍ତନ ଆସିପାରିବ। ଏନେଇ ଆପଣ ଏକା ନୁହନ୍ତି ଟିମ୍ ତୁରେକେଲା ବିଡିଓ ପୂର୍ଣ୍ଣାନନ୍ଦ ପୁଟେଲଙ୍କୁ ଯୋଗାଯୋଗ କରିଥିଲା। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଚାଉଳ ଓ ୩୫୦୦ ଟଙ୍କା ଭତ୍ତା ଦିଆଯାଉଛି। ଚିକିତ୍ସା ପାଇଁ ଡାକ୍ତରଙ୍କ ସହ କଥା ହୋଇ ବ୍ୟବସ୍ଥା କରାଯିବ।
ଦୁଃଖର କଥା, ତାର ବାପା ମା ଯାଇଛନ୍ ଦାଦନ ଖଟବାର୍ ଲାଗି ଏବଂ ଗାଁରେ ବୁଢ଼ା ଅଜା ଓ ଆଈ ତାର ଯତ୍ନ ନେଉଛନ୍, ଆଉ ତା ସାଙ୍ଗରେ ଆଉ ୨ ଜଣ, ମାନେ ମୋଟ ସେମାନେ ୩ ଜଣଙ୍କ ଯତ୍ନ ନେଉଛନ୍। ସେ ଭତ୍ତା ପାଉଛେ, ଚାଉଳ ବି ପାଉଛେ। ବହୁତ ଧନ୍ୟବାଦ ସରକାରଙ୍କୁ। ଆମର ଦାବି ହେଉଛି, ଅନୁରୋଧ ହେଉଛି, ତା ଚିକିତ୍ସା ବ୍ୟବସ୍ଥା ଯଦି କିଛି ଅଛେ କରାଯାଉ।
ଚିକିତ୍ସା କାର୍ଯ୍ୟକ୍ରମ ତ ସେଟା ହେଲ୍ଥ ଡିପାର୍ଟମେଣ୍ଟ ଅଛି। ନିଶ୍ଚିତ ଭାବରେ ଆମେ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବା। ଘର କେମିତି ମିଳିବ ସେଟା ବି ବର୍ତ୍ତମାନ ସରକାରଙ୍କର ଯେଉଁ PMI survey ଆମେ ସାରି ଦେଇଛୁ, ଆଉ ଯେତେବେଳେ ନେକ୍ସଟ ଆଲଟମେଣ୍ଟ ଆସିବ ନିଶ୍ଚିତ ଭାବରେ ଆମେ ତାଙ୍କୁ ସରକାରଙ୍କ ତରଫରୁ ସେଟା ଯୋଗାଇ ଦିଆଯିବ।
ଜନ୍ମରୁ ଅଜଣା ରୋଗରେ ଆକ୍ରାନ୍ତ ନୀଳା ଭୋକିଲା ପେଟକୁ ଦାନା ପାଇଁ ଏବେ ଦାଦନରେ ମା ବାପା। ରୋଗ ଯନ୍ତ୍ରଣାରେ ଛଟପଟ ଓ ଭିନ୍ନକ୍ଷମ ଝିଅର ଯତ୍ନ ନେଉଛି ବୁଢ଼ୀ ଆଈମା। ନୀଳାକୁ ଉତ୍ତମ ଚିକିତ୍ସା ସହ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଲୋକେ।
ଆପଣମାନେ ଯଦି ନୀଳାଦୀପକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ନୀଳା ଦୀପ, ବାପା ରମେଶ ଦୀପ, ଗ୍ରାମ ଦୁଷାମୁଣ୍ଡା, ପୋଷ୍ଟ କଣ୍ଟାବାଞ୍ଜି, ବ୍ଲକ ତୁରେକେଲା, ଜିଲ୍ଲା ବଲାଙ୍ଗୀର। ମୋବାଇଲ ନମ୍ବର 9668212516। ପୁଣି ଥରେ କହି ରଖୁଛୁ, ମୋବାଇଲ ନମ୍ବର 9668212516।